ଭାଇମାନେ, ଆଉ ମୁଁ କହିଥିଲି ବ୍ଲଗ୍ ନମ୍ବର 2ଟା ୱାର୍କଆଉଟ୍ରୁ ଷ୍ଟାର୍ଟ କରିବି, ଆଉ ତ ସେଥିପାଇଁ ଚାଲନ୍ତୁ ଏବେ ୱାର୍କଆଉଟ୍ ଷ୍ଟାର୍ଟ କରିବା।
When I go in the arena, make the ground shake, make the ground scream. Me feeling
Actually guys, ଆଜି ହେଉଛି ବାଇସେପ୍ର ୱାର୍କଆଉଟ୍, ଆଉ ମୋର ୱିକ୍ରେ 2 ଡେଜ୍ ହୁଏ ବାଇସେପ୍ର ୱାର୍କଆଉଟ୍। ଆଉ କାହିଁକିନା ବାଇସେପ୍ଟା ହେଉଛି ଛୋଟ ମସଲ୍ସଟା, ସେ ଜଲ୍ଦି ରିକଭର ହେଇଯାଏ। ତ ମାନେ ତାର 24 ଆୱାର୍ସ ଲାଗେ ବାଇସେପ୍ ମସଲ୍ସଟା ରିକଭର ହେବା ପାଇଁ। ତ ସେଥିପାଇଁ ମୁଁ ୱିକ୍ରେ 2 ଥର ରଖିଛି ବାଇସେପ୍ର ୱାର୍କଆଉଟ୍।
समझ रहे हो?
Não vai não.
समझ रहे हो आप? समझ रहे हो?
Make the ground scream. Me feeling knock off my enemy. Bring the fire when I fight to the melody.
So finally guys, workout ସରିଲା। ଟିକେ ପାଣି ପିଇଦିଏ। ୱାର୍କଆଉଟ୍ ସରିଲା, ତ ଏବେ ମୁଁ କ'ଣ ଖାଉଛି ସେଟା ଦେଖେଇବି ୱାର୍କଆଉଟ୍ର 30 ମିନିଟ୍ସ ପରେ। ତ ଦେଖା ହେବା 30 ମିନିଟ୍ସ ପରେ। ସୋ ଗାଇସ୍, ଇଏ ହେଉଛି ମୋ ୱାର୍କଆଉଟ୍ର 30 ଟୁ 40 ମିନିଟ୍ସ ପରର ମିଲ୍, ଯାହାକି ଆପେଲ୍, ଗୋଟେ ଆପେଲ୍ ଆଉ 20 ଟୁ 30 ଗ୍ରାମର ପିନଟ୍ସ ଆଉ 100 ଗ୍ରାମର ପ୍ରୋଟିନ୍। ଆଉ ଏଇଟା ହେଉଛି ମାସ୍ ଗେନରଟା ଅନସିରିୟସ୍ର। ଭାଇମାନେ, ଖାଇବା ସରିଲା। ତ ଏବେ ଖାଇବା ତ ନୁହଁ, ଗିଳିବା ସରିଲା। ଏବେ ଆମେ ଟିକେ ଏ ଯେଉଁ ଭୂତ କୋଠିଟି ଅଛି, ଆକୁ ଟିକେ ସବୁ ରୁମ୍କୁ ଟିକେ ବୁଲାବୁଲି କରିଦେବା ରାତି ଖାଦ୍ୟଟି ଆସିବା ଭିତରେ। ଇଏ ମଧ୍ୟରାତି ହେଇଗଲାଣି, ରାତି ଖାଇବା ଆସିଲା ଭିତରେ ଆମେ ଟିକେ ସବୁ ରୁମ୍ ଟିକେ ବୁଲିଦେବା ଆଉ। ସୋ ଭାଇ, ଯିବା ଟିକେ ଉପରକୁ। ଉପରେ ତ ସବୁ ଅନ୍ଧାର, କ'ଣ କରିବା ଦେଖାଯାଉ। ଲାଇଟ୍ ସୁଇଚ୍ କାହିଁ? ରୁହନ୍ତୁ, ଅନ୍ଧାର ଦେଖାଯାଉ ତ ମୁଁ ଟିକେ ଲାଇଟ୍ଟା ଜଳେଇ ଦିଏ। ବର୍ଷା, ଭୟଙ୍କର ବର୍ଷା, ଇଲୋ ବାପ। ଏ ସୁଇଚ୍ ଫୁଇଚ୍ ବି ଜଳୁନି ନା କ'ଣ? ଓହୋ, ଯାହା ହଉ, ଇଏ ଗୋଟେ ଜଳୁଛି, ସେ ତଳ ବିଲକୁଲ ଜଳୁନି। ଇଏ ରୁମ୍କୁ ଯିବା, ଇଏ ଭୟ ଲାଗୁଛି ଇଏ ରୁମ୍କୁ ଯିବାକୁ, ଇଏ ପୁରା ଅନ୍ଧାର। ଆଉ ସୁଇଚ୍ କାହିଁ ଭାଇମାନେ? ଟିକେ ରୁହନ୍ତୁ, ଟିକେ ଟିକେ ଟିକେ। ଯାହା ହଉ, ଲାଇଟ୍ଟା ଜଳିଲା, କେତେ ଖୁସି ଲାଗିଲା ମୋତେ। ଲାଇଟ୍ ଜଳିଲା, ଯାହା ହଉ, କେତେ ବର୍ଷ ପରେ। ଇଏ କ'ଣ ନାଲି ବତି ଗୋଟେ, ନୀଳ ବତି ଗୋଟେ, ଥାଉ, ତାକୁ ଦେଖିବା ଆବଶ୍ୟକ ନାହିଁ। ଆମେ ଆକୁ ବନ୍ଦ କରିଦେଇକି ବର୍ତ୍ତମାନ ଆର ରୁମ୍ଟିକୁ ଯିବା। ତ ଖୋଲିବାକୁ ଆକୁ ବର୍ଷେ ଲାଗୁଛି, ଦେଖିବୁ କ'ଣ ରୁମ୍। ଆ ବତି ସବୁ କାହିଁ ବାରେ? ଇଏ ଟୋଟାଲ ଉପରେ ଲାଇବ୍ରେରୀ ଗୋଟେ। ଆଉ ଭିତର ଟିକେ ଦେଖନ୍ତୁ, ଆ ଲାଇଟ୍ କାହିଁ? ବାସ୍, ରେଡି। ଦେଖନ୍ତୁ, ଏ ଝିଟି ପିଟି ଚଢୁଛି ତା ଉପରେ। ଦେଖନ୍ତୁ ଆପଣ ରୁମ୍ ଦେଖନ୍ତୁ, ରୁମ୍ ଦେଖନ୍ତୁ, କଡା ହେଇଛି। ଲାଟିନ୍ ଟିକେ ପଶିଯିବ କି ଲାଟିନ୍ ଭିତରକୁ? ଦେଖନ୍ତୁ, ଲାଟିନ୍ ଦେଖନ୍ତୁ। ଓ କି ଷ୍ଟାଇଲ ହେଇଛି। କଟିଆ କଟିଆ, ଏଠି ଭୟ ଲାଗିଲାଣି। ଲାଇଟ୍ ଫାଇଟ୍ ନାହିଁ, ଭୟ ପୁରା ଭୟଙ୍କର। କମେଣ୍ଟରେ ଜଣେଇବେ ଆପଣଙ୍କ ସିଆଡ଼େ ବର୍ଷା ହେଉଛି କି ନାହିଁ। ଏଠି ତ ପୁରା ବରାବର ବର୍ଷା। ଏବେ ଆମେ ଯିବା ଉପର ଫ୍ଲୋରକୁ, ମାନେ ଲାଷ୍ଟ ଫ୍ଲୋର। ଯାହା ହଉ, ଏଠି ଲାଇଟଟା ବତି ଜଳିଛି। ଆଉ ଏ ଯୋଉ କବାଟ ଦେଖୁଛନ୍ତି, ଇଏ କବାଟ ବୋଧେ ଖୋଲିବାକୁ 2-4 ବର୍ଷ ଲାଗିବ। 2-4 ବର୍ଷ ବୋଧେ ଚୋର ଆଗେ ଫାଷ୍ଟ ଭାବିବ ମୁଁ ଯିବି ସେଠି ଚୋରି କରିବାକୁ କି ନାହିଁ। ବାହାରେ ବର୍ଷା ହେଉଛି, ତଥାପି ଖୋଲିଦେଲି। ହଉ, ଯିବା ବାହାରକୁ ଟିକେ, ବର୍ଷା ହେଉଛି, ଦେଖ ବର୍ଷା ହେଉଛି, କ'ଣ ଦେଖିବେ ଏଠି? ଏଠି କିଛି ନାହିଁ, ଭିତରକୁ ପଳେଇବା। ବର୍ଷା ହେଉଛି, ପୁରା ଜୋରସୋର ବର୍ଷା। ତ ଚୋର ଭାବିବ ମୁଁ କାହିଁକି ଚୋରି କରିବାକୁ ଯିବି, ମତେ ତ ଇଏ କବାଟ କାଟିବାକୁ ଲାଗିବ 4 ବର୍ଷ ଖଣ୍ଡେ।
କାହିଁ ଚୋରି କରିବାକୁ ଯିବି ଏଠି? ଆଉ ପଳେଇବା ତଳକୁ। ତ ଏକାଥରେ ଭାଇ ଦେଖା ହବା ଡିନରରେ। ସୋ ଭାଇମାନେ, ଆମ ଡିନରଟି ସରିଯାଇଛି ଆଉ ଆପଣମାନଙ୍କୁ ଦେଖେଇ ପାରିନି, କାହିଁକି ନା ଏବେ ବହୁତ କିଟିକିଟି ଅନ୍ଧାର। ଆଉ ଆପଣମାନେ ଦେଖିପାରୁଥିବେ ଏ ଯେଉଁ ସିଚୁଏସନରେ ମୁଁ ଆଉ ଆପଣଙ୍କୁ କେମିତି ଖାଇବାଟି ଦେଖେଇବି। ଆଉ ଆସିଥିଲା ରୁଟି ଆଉ ଚିକେନ, କାହିଁକି ନା ଆଜି ଶୁକ୍ରବାର ଆଉ ଆମେ ଫ୍ଲାସ୍ ଜଳେଇକି ଖାଇଲୁ। ଏତେ ହୀନସ୍ତାରେ ଆମେ ଅଛୁ ବର୍ତ୍ତମାନ। ଇଏ ଯେଉଁ ବିଚିକିଟିଲିଆ ପାଗ ଆଉ ସେଠି ଯେଉଁ ମାନବ ବ୍ୟକ୍ତି, ଯୁବକ, ମହିଳାମାନେ ଫୋନ୍ ଧରିକି ଛାତ ଉପରେ ବୁଲୁଛନ୍ତି, ତାଙ୍କୁ ମୁଁ କିଛି କହିପାରିବିନି। ସୋ ଭାଇମାନେ, ଭିଡ଼ିଓ ଟିକେ ଏଇଠି ସାରିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।